ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ମଙ୍ଗଳାଚରଣରେ ଦ୍ୱାଦଶ ପଦରେ ସୁନ୍ଦର ଭାବରେ ଏହା ବର୍ଣ୍ଣନା କରିଛନ୍ତି ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜ। ଆମେ ଏହାର ପ୍ରଥମ ପଦଠାରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ ଆଲୋଚନା କରିଛେ। ଏବେ ଆସନ୍ତୁ ଏହାର 31 ଠାରୁ 63 ପଦ ବା ସମ୍ପୂର୍ଣ୍ଣ ପ୍ରଥମ ଛାନ୍ଦଟିକୁ ଆଲୋଚନା କରିବା, ଯାହା କୁହାଯାଇଛି: ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ଅର୍ଥାତ୍ 30ତମ ପଦରେ ମଧ୍ୟ କୁହାଯାଇଥିଲା ବ୍ରହ୍ମ ପରିକାର, ଅର୍ଥାତ୍ ମହାପ୍ରଭୁଙ୍କ ସେବକ ଯେଉଁମାନେ। ଏବଂ ଦକ୍ଷିଣ କୁଞ୍ଜର ମଧ୍ୟ କୁହାଯାଇଥିଲା ଦକ୍ଷିଣ ଦିଗ ହସ୍ତି, ଯାହାକୁ କୁହାଯାଉଛି ବାମନ ଏବଂ କଳା। ପୂର୍ବଜ ଅର୍ଥାତ୍ ପୂର୍ବରେ ଯିଏ ଜନ୍ମ, ବଡ଼ ଭାଇ ନିଶ୍ଚିତ ଭାବରେ ବଳଭଦ୍ର, ଏବଂ ପୂର୍ବ ଗଜ ପୂର୍ବ ଦିଗ ହସ୍ତି ଅର୍ଥାତ୍ ଐରାବତ। ଯେହେତୁ ଐରାବତ ହସ୍ତି ଧଳା, ଭଗବାନଙ୍କ ଚାକରମାନେ କାହିଁକି ସର୍ବଜ୍ଞ ନ ହେବେ? କୁହାଯାଇଛି ସେମାନେ ଜାଣିଲେ ଯେ ପ୍ରଭୁ ହେଉଛନ୍ତି ଦକ୍ଷିଣ କୁଞ୍ଜର ଅର୍ଥାତ୍ ଦକ୍ଷିଣ ଦିଗର ହସ୍ତି ଏବଂ ତାଙ୍କର ବଡ଼ ଭାଇ ବଳରାମ ଯିଏକି ପୂର୍ବ ଦିଗ ହସ୍ତି। ଏଇଭଳି ଭାବରେ ସେମାନେ ଯେଉଁ ବ୍ରହ୍ମ ପରିକାର, ଏମାନେ କ'ଣ କଲେ? ଏଥିପାଇଁ ଦୁହିଁଙ୍କୁ ଝୁଲାଇ ଝୁଲାଇ ପହଣ୍ଡି କରି ଆଣିଲେ। ଏହା ତାର 31ତମ ପଦରେ କୁହାଯାଇଛି। ଏହାର ପରବର୍ତ୍ତୀ 32ତମ ପଦରେ କୁହାଗଲା, ଏମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜିହେ। ଅର୍ଥାତ୍ ପ୍ରାସାଦ ଦରି, ମନ୍ଦିରର ଗୁହା କୁହାଯାଉଛି ଶ୍ରୀମନ୍ଦିର, ଏବଂ ମଣ୍ଡପ ସର ଯାହାକୁ ଆମେ କହୁଛେ ସ୍ନାନବେଦୀ ରୂପକ ପୁଷ୍କରିଣୀ, ଏବଂ ଅବଗାହରେ ମଧ୍ୟ କୁହାଯାଇଛି ଯାହା ହେଉଛି ମୁଣ୍ଡ ବୁଡ଼ାଇ ଗାଧୋଇବା। ହସ୍ତି ପର୍ବତ ଗୁହାରେ ଥାଏ ଏବଂ ପୋଖରୀକୁ ଆସି ପାଣିରେ ବୁଡ଼ି ଗାଧେଇଥାଏ। ଜଗନ୍ନାଥ ହାତୀ ହୋଇଥିବାରୁ ମନ୍ଦିର ଗୁହାରୁ ବାହାରି ସ୍ନାନବେଦୀ ରୂପକ ପୋଖରୀରେ ସ୍ନାନ କରିବାକୁ କାହିଁକି ଅବା ମନ ବଳାନ୍ତେ? ସ୍ନାନବେଦୀରେ ବସାଇ ସେବକମାନେ ଏଇ ଠାକୁରମାନଙ୍କୁ ମାଠିଆ ମାଠିଆ ପାଣି ଢାଳି ତାଙ୍କୁ ଗାଧେଇଥାନ୍ତି ବା ସ୍ନାନ କରେଇଥାନ୍ତି। ଏହା 32 ପଦରେ କୁହାଯାଇଛି। ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ସାର ଅର୍ଥାତ୍ ଶ୍ରେଷ୍ଠ ଏବଂ ଗନ୍ଧସାର ଆମେ ଯାହାକୁ କହୁଛୁ ଘୋଳ, ଚନ୍ଦନ ଏବଂ ପଙ୍କ ମଧ୍ୟ କୁହାଯାଇପାରିବ। ହାତୀମାନେ ଗାଧୋଇ ସାରି ପଙ୍କ କାଦୁଅ ବୋଳି ହୋଇଥାନ୍ତି ଏବଂ ପୋଖରୀର ପଦ୍ମବନକୁ ମଧ୍ୟ ମଥି ଚକଟି ଉଜାଡ଼ି ଦେଇଥାନ୍ତି। ସେଇଭଳି ଭାବରେ ପ୍ରଭୁ ସ୍ନାନ ମଣ୍ଡପରେ ଶ୍ରେଷ୍ଠ ସୁଗନ୍ଧ ଚନ୍ଦନରେ ଚର୍ଚ୍ଚିତ ହେବେ ଏବଂ ଲୋକମାନଙ୍କର ପାପ ରୂପକ ପଦ୍ମବନକୁ ଉଜାଡ଼ି ଦେବେ। ସ୍ନାନ ପରେ ପ୍ରଭୁ ଦର୍ଶନ ମହାପାତକ ନାଶକ ବୋଲି ମଧ୍ୟ ସାଧାରଣରେ ବିଶ୍ୱାସ ଅଛି। ଏହା କୁହାଯାଇଛି 33 ପଦରେ। ସବୁଦିନେ ଲୀଳାସ୍ଥାନ ନୀଳ ମହୀଧର, ଭକ୍ତ ଭାବ ରଜୁରେ ବନ୍ଧନ ଅଛି ଯାର ହେ। କୁହାଯାଇଛି ଲୀଳା ସ୍ଥାନ ଅର୍ଥାତ୍ ବିହାର ସ୍ଥାନ, ନୀଳ ମହୀଧର ବଡ଼ ଦେଉଳର ନାମ ନୀଳମହୀଧର କୁହାଯାଇଛି। ଜଗନ୍ନାଥଙ୍କର ସବୁଦିନିଆ ବିହାର ସ୍ଥାନ ଅଟେ ବଡ଼ ଦେଉଳ, ଯାହା ଚଳିତ କଥାରେ ଲୋକ ଓ କବିମାନେ ନୀଳଗିରି ବୋଲି ତାକୁ ଅଭିହିତ କରିଛନ୍ତି ବା ଆଖ୍ୟା ଦେଇଛନ୍ତି। ସେହି ମନ୍ଦିର ବିହାରୀ ଭଗବାନ ଭକ୍ତର ଭକ୍ତ ରୂପକ ଦଉଡ଼ିରେ ବାନ୍ଧି ହୁଅନ୍ତି। ଏହା 34 ପଦରେ କୁହାଯାଇଛି। ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଶେ ବ୍ୟକତ ହୋଇବେ ଯେ। ଅର୍ଥାତ୍ ଜଡ଼ ଅଜ୍ଞାନୀ ମୂର୍ଖ ଲୋକମାନେ ଏତେ ଗୂଢ଼ ତଥ୍ୟ କିପରି ବୁଝିପାରିବେ? ସେମାନେ ଦେଖନ୍ତି ଜଗନ୍ନାଥ ମନ୍ଦିରକୁ ଫେରିବା ବେଳେ ହସ୍ତିବେଶ ଧାରଣ କରନ୍ତି। ସେତିକିରୁ ମହାପ୍ରଭୁଙ୍କର ହସ୍ତି ବା ଗୁଞ୍ଜର ଭାବ ପ୍ରକାଶ ପାଏ। ଏହା 35ତମ ପଦରେ କୁହାଗଲା। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରି, ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ। ଲୋକମାନେ ଛୋଟ ଡଙ୍ଗାକୁ ଟେକି ନେଇଯାଆନ୍ତି। ସୁଭଦ୍ରା ଦେବୀଙ୍କୁ ସଂସାର ସାଗର ତରଣୀର ସୁବର୍ଣ୍ଣ ଡଙ୍ଗା ବିଚାରରେ ସେବକମାନେ ସୁଭଦ୍ରାଙ୍କୁ ଟେକି ନେଇ ମଣ୍ଡପରେ ବିଜେ କରାନ୍ତି। ଏହା 36 ପଦରେ କୁହାଯାଇଛି। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଅର୍ଥାତ୍ ଦଣ୍ଡବର ଶ୍ରେଷ୍ଠ ଠେଙ୍ଗା ବୋଲି କୁହାଯିବ ଏବଂ ତାପତ୍ରୟ, ସଂସାରେ ମଣିଷ ତ୍ରିତାପର ଅଧୀନ। ତାହା ହେଉଛି ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ। ଲୋକମାନଙ୍କର ତ୍ରିତାପ ହାଣ୍ଡି ଭାଙ୍ଗିବାକୁ ସୁଦର୍ଶନ ଚକ୍ର ଦଣ୍ଡ ଆକାରରେ ପ୍ରଭୁଙ୍କ ପାଖରେ ଅଛି। ତାହାକୁ ସେବକମାନେ ଠେଙ୍ଗା ପରି କାନ୍ଧରେ ପକାଇ ଆଣି ବିଜେ କରାଇଲେ। ଏହା 37ତମ ପଦରେ କୁହାଗଲା। ଇନ୍ଦ୍ରପଦ ଦାତା ଯେ ରାଜାଧିରାଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କରଭାର ହେ। ମହାପ୍ରଭୁ ଇଚ୍ଛା ଅନୁସାରେ ଇନ୍ଦ୍ରପଦ ମଧ୍ୟ ଦେଇପାରନ୍ତି, ଅର୍ଥାତ୍ ସେ ରାଜରାଜେଶ୍ୱର। କିନ୍ତୁ ସେ ଦ୍ୱିଜ ବା ବ୍ରାହ୍ମଣମାନଙ୍କ ଉପରେ ହାତ ଭରା ଦେଇ ସମ୍ରାଟଙ୍କ ପରି ବିଜେ କଲେ। ଏହା 38 ପଦରେ କୁହାଗଲା। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ଯହିଁ, କ୍ଷୀର ସାଗର ଲହରୀ ଭ୍ରମ ଉପୁଜାଇ ହେ। ଅର୍ଥାତ୍ ବ୍ରାହ୍ମଣମାନେ ଚାମର ହଲାଉଥାନ୍ତି ଆଉ ଧଳା ଛତ୍ରୀ ଟେକି ଧରିଥାନ୍ତି। ଏହି ଚାମର ହଲାଇବା ଓ ଧଳା ଛତ୍ରୀ ଟେକିବା ଦୃଶ୍ୟ କ୍ଷୀର ସମୁଦ୍ରର ଲହରୀ ବୋଲି ଭ୍ରମ ଜମାଉଥାଏ। ବ୍ରାହ୍ମଣମାନେ ଚାମର ହଲାଉଥିଲା ବେଳେ ଆଉ ଧଳା ଛତ୍ରୀକୁ ମଧ୍ୟ ଟେକି ଧରିଥାନ୍ତି। ଏହି ଚାମର ହଲାଇବା ଓ ଧଳା ଛତ୍ରୀ ଟେକିବା ଦୃଶ୍ୟ କ୍ଷୀର ସମୁଦ୍ରର ଲହରୀ ବୋଲି ଭ୍ରମ ଜନ୍ମାଉଥାଏ। ଗହଳ ହୋଇଣ କଳା ଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ଅର୍ଥାତ୍ ତୁଙ୍ଗ ବୋଲି କୁହାଯାଇଛି ଉଚ୍ଚ, ଶିଖରୀ ଅର୍ଥାତ୍ ପର୍ବତ, ଉଚ୍ଚ ପର୍ବତ। ଅସଂଖ୍ୟ ଲୋକ ଗହଳିରେ ସେମାନେ ଧରିଥିବା ଏଇ କଳା ଛତ୍ର ଯୋଉ କୁହାଯାଉଛି, ଏଇ ଛତାମାନ ଉଚ୍ଚ ପର୍ବତ ଉପରେ ମେଘ ଘୋଟିଗଲା ପରି ସୁନ୍ଦର ଦେଖାଯାଉଥାଏ। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନର ତନୁ ଜର ଜର ହେ। ବ୍ୟାଜ ଅର୍ଥାତ୍ ଛଳ, ସ୍ୱେଦ ଅର୍ଥାତ୍ ଝାଳ। ମେଘ ବର୍ଷିଲେ ପାଣିରେ ଓଦା ହୋଇଯିବା କଥା। ଏଠାରେ ଛତା ହେଲା ମେଘ, ତାହା ସତେ କି ପତାକା ଛଳରେ ଧଳା ପାଣି ବର୍ଷଣ କରୁଛି। ପାଣିରେ ଲୋକ ଓଦା ହୋଇଯାଆନ୍ତି। ଏଠାରେ ଦର୍ଶକମାନଙ୍କର ଝାଳ ବହି ଶରୀରକୁ ଓଦା କରିଦେଉଅଛି। ଏହା 41 ପଦରେ କୁହାଯାଇଛି। ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ଯେ। ପୀତବାସ ଅର୍ଥାତ୍ ହଳଦିଆ ଲୁଗା, ଚଞ୍ଚଳା ଖେଳା ଅର୍ଥାତ୍ ବିଜୁଳି ଚମକିବା ଏବଂ ଚାତକ ପକ୍ଷୀ ବିଶେଷ। ଏହା କେବଳ ବର୍ଷା ପାଣିରୁ ହିଁ ପିଇଥାଏ ଚାତକ ପକ୍ଷୀ। ଜଗନ୍ନାଥ ମହାପ୍ରଭୁଙ୍କ ବିଜୟ କାଳରେ ଲୋକେ ହଳଦିଆ ଲୁଗା ପିନ୍ଧିଥାନ୍ତି। ତାହା ପବନରେ ହଲି ହଲି ମେଘ କୋଳରେ ବିଜୁଳି ଖେଳିଲା ପରି ଦେଖାଯାଉଥାଏ। ବ୍ରାହ୍ମଣମାନେ ଚାତକ ପରି ଏଠାରେ ପାଦୁକ ପାନ କରି ସନ୍ତୁଷ୍ଟ ହୁଅନ୍ତି। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦ ଦିଗନ୍ତ ଉଚ୍ଛୁଳି ଯେ। ଅର୍ଥାତ୍ ନିଶାଣ ନାଗରାବାଦ୍ୟ, ମଣ୍ଡୁକ ବେଙ୍ଗ, ବରହୀଣ ମୟୂରମାନେ। ଏହି ପ୍ରକାର ବର୍ଷାକାଳର ପ୍ରମାଣ ହେବାରୁ ତହିଁର ଅନୁଷଙ୍ଗୀ ମୟୂରମାନେ ଅଧିକ ପୁଚ୍ଛକୁ ତ୍ୟାଗ କରିଥାନ୍ତି। ମହାପ୍ରଭୁ ବିଜେ କଲାବେଳେ ଲୋକମାନେ ମୟୂର ପୁଚ୍ଛ ବିଡ଼ା ପକାନ୍ତି। ବର୍ଷା କାଳରେ ବେଙ୍ଗ ବୋବାଏ, ଏଠାରେ ନାଗରା ବାଦ୍ୟରେ ଦିଗ ଉଛୁଳି ପଡ଼େ। ଏହା 43 ପଦରେ କୁହାଗଲା। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ବୋକା ବଳି ଉଡ଼ି ଖସେ ସତ ହେ। ସ୍ତନିତ ଅର୍ଥାତ୍ ଘଡ଼ଘଡ଼ି, ବକା ବଳି ଅର୍ଥାତ୍ ବଗ ସମୂହ। ମହାପ୍ରଭୁଙ୍କ ଆଗମନ ଶବ୍ଦ ମେଘ ଘଡ଼ଘଡ଼ି ପରି। ପ୍ରଭୁଙ୍କ ଉପରକୁ ଯେଉଁ ଆଞ୍ଜୁଳା ଆଞ୍ଜୁଳା ଫୁଲ ଫିଙ୍ଗାଯାଏ, ତାହା ଉପରକୁ ଯାଇ ପୁଣି ତଳକୁ ଖସି ପଡ଼ିଥାଏ। ଏହା ମେଘ ତଳେ ବଗପନ୍ତି ଉଡ଼ିବା ପରି ଦେଖାଯାଏ।
ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ସ୍ନାନ ମଣ୍ଡପରେ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ଭାଇ ଓ ଭଉଣୀକି ସଙ୍ଗେ ଘେନି ବିଜେ ହୋଇଅଛନ୍ତି। ଏହା 45 ପଦରେ କୁହାଯାଇଛି। ନାଗ ନର ଗନ୍ଧର୍ବ କିନ୍ନର ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ଅର୍ଥାତ୍ ସେଠାରେ ନାଗ, ନର, ଗନ୍ଧର୍ବ, କିନ୍ନର ସମସ୍ତେ ଅନେକ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ଚାହିଁ ରହିଛନ୍ତି। ଏହା 46ତମ ପଦରେ କୁହାଯାଇଛି।